ଓ ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 23 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସେପଟେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ହୋରାସିଓ। ତେବେ ବର୍ଷର ପ୍ରଥମ ବାତ୍ୟା, ଯାହାକି 2026ର ପ୍ରଥମ ବାତ୍ୟା ହୋରାସିଓ, ଭାରତ ପାଇଁ ଅଛି କି ବିପଦ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। କେଉଁ ସବୁ ଜିଲ୍ଲା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ବର୍ଷର ପ୍ରଥମ ଓ ବଡ଼ ଘୂର୍ଣ୍ଣିଝଡ଼ ହୋରାସିଓ। ପବନର ବେଗ ଘଣ୍ଟା ପ୍ରତି ରହିବ 250ରୁ 260 କିଲୋମିଟର। ନେଇଛି ଭୟଙ୍କର ରୂପ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, ଭାରତର କେଉଁ କେଉଁ ସ୍ଥାନରେ ପଡ଼ିବ ଏହାର ପ୍ରଭାବ, ଓଡ଼ିଶାକୁ ଅଛି କି ବିପଦ? ଏହାକୁ କାଟାଗୋରୀ 5 ବାତ୍ୟା ଏବଂ ସବୁଠାରୁ ଶକ୍ତିଶାଳୀ ଝଡ଼ ବୋଲି ଚିହ୍ନଟ କରାଯାଇଛି। ପାଣିପାଗ ସୂଚନା ଅନୁସାରେ ଘୂର୍ଣ୍ଣିଝଡ଼ ହୋରାସିଓର ପବନର ବେଗ ସବୁଠାରୁ ଅଧିକ ରହିବ। ପବନର ବେଗ 250ରୁ 260 କିଲୋମିଟର ପ୍ରତି ଘଣ୍ଟା ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ଭାରତୀୟ ମହାସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିଝଡ଼ ଭୟଙ୍କର ରୂପ ଧାରଣ କରିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ଅଧିକ ଶକ୍ତିଶାଳୀ ହେବାର କାରଣ ହେଉଛି ଗରମ ସମୁଦ୍ର ଜଳ ଓ ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି, ଯାହା ସାମୁଦ୍ରିକ ଝଡ଼କୁ ଶକ୍ତିଶାଳୀ କରିଥିଲା। ଜଳବାୟୁ ପରିବର୍ତ୍ତନ ବି ଏହାର ମୁଖ୍ୟ କାରଣ। ଏହା ମରିସସ୍ ଓ ରୋଡ୍ରିଗ୍ସ ଦ୍ୱୀପ ଅଞ୍ଚଳର ପୂର୍ବ ଉତ୍ତର ଦିଗରେ ସମୁଦ୍ର ମଧ୍ୟରେ ସକ୍ରିୟ ହୋଇଛି। ତେବେ ସମୁଦ୍ର ମଝିରେ ସୃଷ୍ଟି ହୋଇଥିବା ଏହି ଝଡ଼ ସିଧାସଳଖ ଭୂପୃଷ୍ଠରେ ମାଡ଼ ହୋଇନଥିବାରୁ ବଡ଼ କ୍ଷତିରୁ ବଞ୍ଚିଛି ସ୍ଥଳଭାଗ। ତେବେ ହେଲେ ଉଚ୍ଚ ଲହଡ଼ି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏଭଳି ଶକ୍ତିଶାଳୀ ଝଡ଼ ଆଗାମୀ ଦିନରେ ଅଧିକ ହୋଇପାରେ, ଯାହା ପାଇଁ ଜଳବାୟୁ ପରିବର୍ତ୍ତନ ମୁଖ୍ୟତଃ ଦାୟୀ ବୋଲି କହିଛନ୍ତି। ସେ ଯାହା ବି ହେଉ, ବାତ୍ୟାର ନାଁ ଶୁଣିଲେ ଲୋକେ ଛାନିଆ ହୋଇପଡ଼ୁଛନ୍ତି, କାରଣ ଏଇ ବାତ୍ୟା କାହା ପାଇଁ କିଭଳି ଦୁଃଖ ନେଇ ଆସିବ କିଏ କହିବ? କାହାର ଦାନା ପାଣି ଛଡ଼ାଇ ନେବ ତ କାହାର ଘରଦ୍ୱାର ଉଜାଡ଼ି ଦେବ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ, ଯାହାକି କେତେ ଭୟଙ୍କର ହୋଇପାରେ ବାତ୍ୟା। ହେଲେ ସମୁଦ୍ର ମଧ୍ୟରେ ତାଣ୍ଡବ ରଚୁଛି ବାତ୍ୟା ହୋରାସିଓ। ଏପଟେ 23 ଜିଲ୍ଲାକୁ ସତର୍କ ସୂଚନା, ଝଡ଼ ବର୍ଷା ନେଇ ସମ୍ଭାବନା। ହୋଲିରେ ପୁଣି ବର୍ଷା ସମ୍ଭାବନା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ 1.5 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବିସ୍ତାରିତ ରହିଛି। ଏହା ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ରାଜ୍ୟର କିଛି ଜିଲ୍ଲାରେ ଝଡ଼ ବର୍ଷା ନେଇ ଆସନ୍ତାକାଲି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଯାଜପୁର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ପାଣିପାଗର ସ୍ଥିତି କେଉଁଭଳି ରହିଛି, କେଉଁଠି ବର୍ଷା ହେଉଛି, କେଉଁଠି ବର୍ଷା ହେଉନି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।